ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ବଡ଼ ଖୁସି ଖବର। ବର୍ତ୍ତମାନ ଭାରତୀୟ ଟିମ୍ ସାଉଥ ଆଫ୍ରିକା ବିପକ୍ଷରେ ତିନିଟିକିଆ ୱାନ୍ ଡେ ସିରିଜ ଖେଳୁଅଛି, ଆଉ ଅନ୍ୟପକ୍ଷରେ ଭାରତୀୟ ଟିମ୍ର ୱାର୍ଲଡ କପ୍ ଟିମ୍ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି। ଆମେ କହି ରଖୁଛୁ ଯେ ଏହିଥର ଟି20 ୱାର୍ଲଡ କପ୍ 16 ଅକ୍ଟୋବରରୁ ଷ୍ଟାର୍ଟ ହେବାକୁ ଯାଉଅଛି, କିନ୍ତୁ ଭାରତ ତାର ପ୍ରଥମ ମ୍ୟାଚ୍ 23 ଅକ୍ଟୋବରରେ ପାକିସ୍ତାନ ସହିତ ଖେଳିବାକୁ ଯାଉଅଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ଗ୍ରାଉଣ୍ଡକୁ ଯାଇ ଜୋରଦାର ପ୍ରାକ୍ଟିସ ମଧ୍ୟ ଷ୍ଟାର୍ଟ କରିଦେଇଛି, କାରଣ ରୋହିତ ଶର୍ମା ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆମେ ୱାର୍ଲଡ କପ୍ର ବହୁତ ପୂର୍ବରୁ ଅଷ୍ଟ୍ରେଲିଆରେ ପହଞ୍ଚିଅଛୁ, କାରଣ ଅଷ୍ଟ୍ରେଲିଆର ପରିସ୍ଥିତିକୁ ଭଲ ଭାବରେ ପରଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା ତିନୋଟି ଖୁସି ଖବର କ'ଣ। ପ୍ରଥମ ଖୁସି ଖବର ହେଉଛି ଅଭ୍ୟାସ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ତୁଫାନି ଅର୍ଦ୍ଧଶତକ। ଏହି ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 35 ବଲରେ ମାରିଛନ୍ତି 73 ରନ୍ର ବଡ଼ ପାରି। ଦ୍ୱିତୀୟ ଖୁସି ଖବର ହେଉଛି ବିରାଟ କୋହଲିଙ୍କ ଅର୍ଦ୍ଧଶତକ, ଯେଉଁଥିରେ ସେ 56 ବଲରେ 58 ରନ୍ ବନାଇଥିଲେ, ଯାହା ବିଶ୍ୱକପ୍ ପୂର୍ବରୁ ଏକ ବଡ଼ ସୂଚନା ଅଟେ। ତୃତୀୟ ଖୁସି ଖବର ହେଉଛି ଡେଥ୍ ଓଭର ସ୍ପେଶାଲିଷ୍ଟ ହର୍ଷଲ ପଟେଲ। ଏହି ଅଭ୍ୟାସ ମ୍ୟାଚ୍ରେ ସେ ୟର୍କର ବଲର ଭଲ ଅଭ୍ୟାସ କରିଥିଲେ, ଯେଉଁଥିପାଇଁ ତାଙ୍କର ଫିଟନେସ୍ ମଧ୍ୟ ଭଲ ଜଣାପଡୁଥିଲା, କାରଣ ୱାର୍ଲଡ କପ୍ରେ ଡେଥ୍ ବୋଲିଂର ସମସ୍ୟା ପାଇଁ ତାଙ୍କୁ ଫିଟ୍ ରହିବା ବହୁତ ଜରୁରୀ ଅଟେ। ତେଣୁ ଏହା ଥିଲା ତିନୋଟି ବଡ଼ ଖୁସି ଖବର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।